ବୁଢ଼ିଆଣୀ ଦଖଲରେ ପୁରା ଘର, ପୁଣି ଗାଈ ଗୋରୁଙ୍କ ହେମାରଡ଼ି। ଘରର ଚାଳ ଛପର କଣାରେ ପଡ଼େ ସକାଳର ପ୍ରଥମ ସୂର୍ଯ୍ୟକିରଣ। ଜୋର କରି କହିବା ପାଇଁ ଦେହରେ ବଳ ନାହିଁ କି ଅଣ୍ଟିରେ ଧନ ନାହିଁ। ବୁଢ଼ାବୁଢ଼ୀ ଦୁହିଁଙ୍କ ଉପରେ ଜିଲ୍ଲା ପ୍ରଶାସନର ନିଘା ନାହିଁ। ଯେନତେନ ପ୍ରକାରେ ପେଟକୁ ଦାନା ଗଣ୍ଡେ ମିଳିଯାଉଛି ସିନା, ହେଲେ ମୁଣ୍ଡ ଉପରେ ଛାତ ଖଣ୍ଡେ ନାହିଁ। ଏ ବୃଦ୍ଧ ଦମ୍ପତି ହେଲେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୌରପୁର ପଞ୍ଚାୟତ ଇଚ୍ଛାପୁରର ନିରଞ୍ଜନ ଜେନା ଆଉ ଦୁଖିନୀ ଜେନା। ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଘରର ସ୍ଥିତି ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଫାଳେ ଗୁହାଳ, ଫାଳେ ଘର, ସେଥିରୁ ଅଧାରୁ ଅଧିକ ସ୍ଥାନରେ ବୁଢ଼ିଆଣୀ ବସା କରି ଜାଗା ଦଖଲ କରିଛି। ଦୀର୍ଘ ଦିନ ହେବ ସ୍ୱାମୀ ନିରଞ୍ଜନ ରୋଗ ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଏତେ ବଡ଼ ଦୁନିଆରେ ନିଜର କହିଲେ ଗୃହପାଳିତ ଦୁଇ ଗାଈଙ୍କ ଛଡ଼ା ତାଙ୍କର କେହି ନାହାନ୍ତି। ଜାଣି ଆହୁରି ଆଶ୍ଚର୍ଯ୍ୟ ହେବେ ଯେ ଘର ଡିହ ଖଣ୍ଡେ ବି ନାହିଁ। ଗରିବ ଗୁରୁବାଙ୍କ ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ଏଇ ବୃଦ୍ଧ ଦମ୍ପତିଙ୍କ ପାଇଁ ଯୋଜନା ଯେମିତି ସାତ ସପନ। ଖରା ହେଉ କି ବର୍ଷା, ଦିନ ରାତି ଏଇ ଭଙ୍ଗା ଦଦରା ଘରେ ଜୀବନ ବିତାଉଛନ୍ତି। ଘର ଡିହ ପଟ୍ଟା ଖଣ୍ଡେ ପାଇଁ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, କିନ୍ତୁ କିଛି ଲାଭ ନାହିଁ।
50-60 ବର୍ଷ ହେଲା ରହିଲୁଣୁ, ଆଉ ଘର ନାହିଁ, ଘାଟି ନାହିଁ, ଆଉ ଭଙ୍ଗା ଘର, ପାଣି ଗଳୁଛି, ପାଲମ ଆମେ ପକେଇକି ରହିଛୁ, ସେଇ କାଦୁଅ ପାଣିରେ ଆମେ ରହିଛୁ। ଆଉ ଚାଉଳ ମୁଠେ ମିଳୁଛି, ସେ ଚାଉଳ ମୁଠାକ ମିଳିଲେ କ'ଣ ହେବ? ଆଉ ଚୁଲି ଜଳୁନି, ସେମିତି ଆମେ ଦର ସିଝା ସିଝା କରିକି ଖାଉଛୁ। ଆଉ ଆମ ବୁଢ଼ାବୁଢ଼ୀ ଆଉ ଗୋରୁ ଦୋଟି, ଆମେ ସେ ଗୋଟିଏ ଘରେ ଶୋଉଛୁ। ଆଉ ଆମର କୁଆଡ଼େ ଯିବାର ନାହିଁ। ସମସ୍ତେ କହୁଛନ୍ତି ଆଶ୍ରମକୁ ଯାଅ, ଆମେ ନେଇକି ଛାଡ଼ି ଦେଇ ଆସିବୁ। ଆମେ ମନା କରୁଛୁ, ଆମେ ଗାଁ ଛାଡ଼ିକି କୁଆଡ଼େ ଯିବୁନୁ। ଆଉ ସରକାରକୁ ଅନୁରୋଧ କରୁଛି, ପଟ୍ଟା ଖଣ୍ଡେ ଦିଅନ୍ତୁ, ଘର ଖଣ୍ଡେ ଦିଅନ୍ତୁ, କେମିତି ଆମେ ଭଲରେ ରହିବୁ।
ଅସହାୟ, ବର୍ତ୍ତମାନ ଭୂମିହୀନ ଆଉ ଅନାବାଦୀରେ ରହୁଛନ୍ତି। ଆଉ ଯାହା ହଉ କିଛି କର୍ମ କରୁଥିଲେ, ଏଇଖୁଣି ତାଙ୍କ ଶରୀର ଅଚଳ ହେଇଗଲା। ଏଇ ବର୍ଷେ ଦେଢ଼ ବର୍ଷ ହେଲା ଏ ମାଗିକି ଖାଉଥିଲେ, ମାଗିକି ଖାଇ ଆଉ ବି ଚାଲି ପାରୁନାହାନ୍ତି। ସେଇ ଗୋରୁ ସେ କହୁଛନ୍ତି ଆମେ ଯଦି ମରିବୁ ଏଇ ଗୋମାତା ସେବା କରିକି ଏଇ ଗୁହାଳେ ମରିବୁ। ଆଉ ତେଣୁକରି ଏବେ ବି ଫୁଟେଇକି ଦୁଇଟା ଖାଇପାରୁନାହାନ୍ତି। ଆଉ ଦରକାର ପଡ଼ିଲେ ସେ ଚାଉଳକୁ ଓଦା କରିକି ଭିଜେଇକି ସେମାନେ ଖାଉଛନ୍ତି। ଆଉ ବର୍ତ୍ତମାନ ଆମେ ଏତିକି ଅନୁରୋଧ କରୁଛୁ, ଏମାନେ କେମିତି ଆଉ ବଞ୍ଚିବେ, ଏଇ ଗୁହାଳ ଘରେ ରହିଛନ୍ତି, ତାଙ୍କ ପାଇଁ କିଛି ସାହାଯ୍ୟ କରାଯାଉ।
ଇଏ ଘର ନୁହେଁ ତ ଗୁହାଳ। ଭିତରକୁ ଯିବା ପାଇଁ ହେଲେ ନଇଁ ନଇଁ ଯିବାକୁ ପଡୁଛି। ବର୍ଷା ହେଲେ ଉପରୁ ପାଣି ଗଳୁଛି ଆଉ ଘର ଭିତରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏଇ ବୁଢ଼ୀ ମାଟି ରୋଗିଣା ସ୍ୱାମୀଙ୍କ ସେବା କରିବା ସହ ଗାଈ ଗୋରୁଙ୍କ ସେବା ବି କରୁଛନ୍ତି। ଦେଖୁନାହାନ୍ତି କିଭଳି ଅତି ଦୟନୀୟ ଅବସ୍ଥାରେ ରୋଷେଇ କରୁଛନ୍ତି ବୁଢ଼ୀ ମା ଜଣକ। ରାଜ୍ୟ ସରକାର ଗରିବ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ କାହିଁକି ଏ ବୃଦ୍ଧ ଦମ୍ପତି ସରକାରୀ ସାହାଯ୍ୟରୁ ବଞ୍ଚିତ? ଜରିପାଲ ତଳେ ଜୀବନ କାଟୁଥିବା ଏହି ବୃଦ୍ଧ ଦମ୍ପତିଙ୍କୁ ଦେଖିଲେ ସରକାରଙ୍କ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
50-60 ବର୍ଷ ଭିତରେ ରହିଲେଣି, ମୋ ଜନ୍ମ ହେଲା ଦେଖିଲା ଭିତରୁ। ଆଗରୁ ଚଳାଚଳ କରୁଥିଲେ, ଧର ମଜୁରୀ କରି କାମ କରୁଥିଲେ। ବର୍ତ୍ତମାନ କିଛି ବର୍ଷ ହେଲାଣି ତାର ବୁଢ଼ା ବୁଢ଼ୀ ଆଉ ଭିକ ମାଗି ଚଳୁଛନ୍ତି। ଏବଂ ବର୍ତ୍ତମାନ ଘର ଚାରିପଟେ ପାଲ, ପୁରା କିଛି ନାହିଁ, ଧଦଳା ଘର। ତାପରେ ବାଛୁରୀ ଗାଈ ଦୁଇଟା ଅଛି, ତା ଭିତରେ ପୁରା ଓଦାରେ ଶୋଉଛନ୍ତି, ଖଟି ପାରୁନାହାନ୍ତି। ଯାହା କିଏ ସହଯୋଗ କରୁଛି, ଖାଇବାକୁ ଆଣି ଦେଉଛି, ଖାଉଛି, ଭିକ ମାଗି ଚଳୁଛନ୍ତି। ବର୍ତ୍ତମାନ ଆଉ ଚଳିପାରୁନାହାନ୍ତି। ଘର ଖଣ୍ଡେ ବି ନାହିଁ। ପଟ୍ଟା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଟ୍ଟା ଖଣ୍ଡେ ତାଙ୍କୁ ମିଳେ, ଘର ଖଣ୍ଡେ ମିଳେ, ଖୁସି ହୁଅନ୍ତା। ଗୋରୁ ଗାଈ ପାଖରେ ସେଇ ଶୋଉଛନ୍ତି, ସେଇ ଗୋରୁ ପରିସ୍ରା ଫରିସ୍ରା କରୁଛନ୍ତି, ସବୁ ସେଇଠି ରହୁଛନ୍ତି। ଭାରି କଷ୍ଟ ତାଙ୍କ ପାଇଁ।
ସେ ଆପଣ ଯେଉଁ ଆମ ଦେଲେ, ତାଙ୍କୁ ଆମେ ଅଲରେଡ଼ି ଅପସନ୍ ଦେଲୁ। ସେ ଯେଉଁ ଅଛି କି ଆମ ଯେଉଁ ବୃଦ୍ଧାଶ୍ରମ ଅଛି, ଆମେ ତାଙ୍କୁ ସେଠି ସିଫ୍ଟ କରିଦେବୁ, ତାର ବେସ୍ ଅଧିକ ଅଛି। ଏହି ଛାଡ଼ିକି ଅଗର ସେ ଜମି ପାଇଁ ଆପ୍ଲାଏ କରିବା ଚାହୁଁଛନ୍ତି ତ ଆମେ ତାଙ୍କୁ କହିଲେ ବଚନରେ ଆପ୍ଲାଏ କରିବେ। କିନ୍ତୁ ଆମ ଅଲରେଡ଼ି ଗୋଟେ ବୃଦ୍ଧାଶ୍ରମ ଅଛି, ସେଠି ରହିବେ, ଖାଇବା ପିଇବା ସବୁ ବ୍ୟବସ୍ଥା ଆମ ସାଇଡ଼।
ଯାଜପୁରରୁ ଜନ୍ମେଞ୍ଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।